ଜାଣି ଶୁଣି ଯୁବରାଜ ସିଂଙ୍କ କ୍ୟାରିୟର ନଷ୍ଟ କରିଦେଇଛନ୍ତି ବିରାଟ କୋହଲି। ଯୁବରାଜକୁ ଦଳରୁ ବାହାର କରିବାକୁ ଷଡ଼ଯନ୍ତ୍ର କରିଥିଲେ କୋହଲି, କିନ୍ତୁ ନାଁ ପଡ଼ିଲା ଧୋନି। କ୍ରିକେଟ ଜଗତରେ ସୃଷ୍ଟି ହେଲା ଚାଞ୍ଚଲ୍ୟ। କୋହଲିଙ୍କ ଗୁମର ଖୋଲିଲେ ରବିନ ଉଥପ୍ପା। ଅଧିନାୟକ ଥିବାବେଳେ ଅନେକ ଖେଳାଳିଙ୍କୁ ବିଦା କରିଛନ୍ତି ବିରାଟ କୋହଲି। ଜାଣି ଶୁଣି ଯୁବରାଜ ସିଂଙ୍କ କ୍ୟାରିୟର ନଷ୍ଟ କରିଦେଇଛନ୍ତି ବିରାଟ କୋହଲି ବୋଲି ଜଣାପଡ଼ିଛି। ଯେଉଁଥିପାଇଁ ଧୋନିଙ୍କୁ ଦାୟୀ କରାଯାଉଥିଲା, ଏବେ ତାହା ବିରାଟ କୋହଲିଙ୍କ ଷଡ଼ଯନ୍ତ୍ର ଥିଲା ବୋଲି ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ରବିନ ଉଥପ୍ପା ଏକ ବଡ଼ ବୟାନ ଦେଇଛନ୍ତି, ଯାହା କ୍ରିକେଟ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉଥପ୍ପା ଦାବି କରିଛନ୍ତି, ବିରାଟ କୋହଲି ଅଧିନାୟକତ୍ୱ ସମୟରେ ଯୁବରାଜ ସିଂଙ୍କ ଅନ୍ତର୍ଜାତୀୟ କ୍ୟାରିୟରକୁ ସମାପ୍ତ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ତାଙ୍କରି ପାଇଁ ହିଁ ଯୁବରାଜ ସିଂ ଆଉ ଖେଳିବାକୁ ସୁଯୋଗ ପାଇନଥିଲେ। ତାଙ୍କ ମତରେ କୋହଲି ଫିଟନେସ୍ ମାନଦଣ୍ଡ ଦର୍ଶାଇ ଯୁବରାଜଙ୍କ ଦଳକୁ ଫେରିବା ବାଟକୁ ଅବରୋଧ କରିଥିଲେ। ଯୁବରାଜ ସିଂ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ ଥିଲେ, ଯେଉଁମାନେ ଭାରତକୁ 2011 ବିଶ୍ୱକପ୍ ଜିତାଇଥିଲେ। ଏହାପରେ କର୍କଟ ରୋଗ ଭଳି ଗମ୍ଭୀର ରୋଗ ସହିତ ଲଢ଼ି ପଡ଼ିଆକୁ ଫେରିଥିବା ଯୁବରାଜ ସିଂଙ୍କୁ କଡ଼ା ଫିଟନେସ୍ ମାନଦଣ୍ଡ ଯୋଗୁଁ ଦଳରୁ ବାହାର କରାଯାଇଥିଲା, ଯାହାର ମୁଖ୍ୟ ଖଳନାୟକ ଥିଲେ ସେତେବେଳର ଅଧିନାୟକ ବିରାଟ କୋହଲି। ରବିନ ଉଥପ୍ପା କହିଛନ୍ତି ଯେ ଯୁବରାଜ ସିଂ ଫିଟନେସ୍ ପରୀକ୍ଷାରେ କେବଳ ଦୁଇଟି ମାର୍କ ଛାଡ଼ କରିବାକୁ କହିଥିଲେ, କିନ୍ତୁ କୋହଲି ଏହାକୁ ମଞ୍ଜୁର କରିନଥିଲେ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଏବଂ ଦଳରେ ସ୍ଥାନ ପାଇଲେ, କିନ୍ତୁ ଏକ ଖରାପ ଟୁର୍ଣ୍ଣାମେଣ୍ଟ ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯାଇଥିଲା। ଉଥପ୍ପା କହିଛନ୍ତି, ଯୁବି ପା ହେଉଛନ୍ତି ସେହି ଖେଳାଳି ଯିଏ ଆମକୁ ବିଶ୍ୱକପ୍ ଜିତାଇଥିଲେ। ସେ କର୍କଟ ରୋଗ ଭଳି ମାରାତ୍ମକ ରୋଗ ସହିତ ଲଢ଼ିବା ପରେ ପୁଣି ଆଗମନ କରିଥିଲେ, କିନ୍ତୁ ଅଧିନାୟକ କୋହଲି ତାଙ୍କୁ ଫିଟନେସ୍ ଦୃଷ୍ଟିରୁ କୌଣସି ରିହାତି ଦେଇନଥିଲେ। ରବିନ ଉଥପ୍ପା ଆହୁରି କହିଛନ୍ତି, ଯୁବରାଜଙ୍କ ସହ ଏପରି ବ୍ୟବହାର ତାଙ୍କ କ୍ୟାରିୟର ପାଇଁ ଘାତକ ସାବ୍ୟସ୍ତ ହୋଇଥିଲା। ଏକ ଖରାପ ଟୁର୍ଣ୍ଣାମେଣ୍ଟ ପରେ ତାଙ୍କୁ ଦଳରୁ ବାହାର କରାଯାଇଥିଲା ଏବଂ ତାଙ୍କୁ ଫେରିବାର ସୁଯୋଗ ଦିଆଯାଇନଥିଲା। ଉଥପ୍ପାଙ୍କ ମତରେ ଯେତେବେଳେ ବିରାଟ କୋହଲି ଅଧିନାୟକ ହେଲେ, ଯୁବରାଜକୁ ଆବଶ୍ୟକ ସମର୍ଥନ ମିଳିନଥିଲା। ତେଣୁ ଯୁବରାଜ ସିଂଙ୍କର କ୍ୟାରିୟର ନଷ୍ଟ କରିଦେଇଛନ୍ତି ବିରାଟ କୋହଲି। Bureau report, G7 Odia.